କୁଆଳୁ ଅଷ୍ଟଶମ୍ଭୁ ମନ୍ଦିର ପ୍ରତି କେନ୍ଦ୍ର ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ବୈମାତୃକ ମନୋଭାବ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ କୁଆଳୁ ପଞ୍ଚାୟତ ଅଧୀନସ୍ଥ କୁଆଳୁ ପୁରୁଣା ଗାଁ ନିକଟରେ ସର୍ବପୁରାତନ ଅଷ୍ଟଶମ୍ଭୁ ମନ୍ଦିର ରହିଛି। ବହୁ ବର୍ଷର ମନ୍ଦିର ଅବହେଳିତ ଅବସ୍ଥାରେ ରହିଥିବା ଦୃଶ୍ୟ ଦେଖିବାକୁ ମିଳୁଥିବା ବେଳେ ଆଜି ପର୍ଯ୍ୟନ୍ତ ଏହାର ସୌନ୍ଦର୍ଯ୍ୟକରଣ କିମ୍ବା କାରୁକାର୍ଯ୍ୟ ହେବା ଦୂରର କଥା, ଅନାବନା ଗଛ ସାଙ୍ଗକୁ ଅପରିଷ୍କାର ପରିବେଶକୁ ଦେଖି ଶ୍ରଦ୍ଧାଳୁ ଭକ୍ତମାନଙ୍କ ମନରେ ଆନ୍ଦୋଳିତ କରିଛି। କେନ୍ଦ୍ର ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ଅଧୀନରେ ମନ୍ଦିର ରହିଥିବା ବେଳେ ମନ୍ଦିରର ରକ୍ଷଣାବେକ୍ଷଣ ଏବଂ ପରିବେଶ ପ୍ରତି ଦୃଷ୍ଟି ଆକର୍ଷଣ ନ ହେବା ଦୁର୍ଭାଗ୍ୟଜନକ। ନିକଟରେ ଶ୍ରାବଣ ମାସ ଶେଷ ହୋଇଥିବା ବେଳେ ବର୍ତ୍ତମାନ ମାସ ଭିତରେ କାର୍ତ୍ତିକ ମାସ ଅନ୍ୟତମ ରହିଛି। ଏହି ଧାର୍ମିକ ମାସରେ ଶେଷ 5 ଦିନ ମନ୍ଦିରରେ ଶ୍ରଦ୍ଧାଳୁ ଭକ୍ତମାନଙ୍କ ସମାଗମ ଦେଖିବାକୁ ମିଳିଥାଏ। କିନ୍ତୁ ମନ୍ଦିର ପରିସର ଅଳିଆ ଆବର୍ଜନା ସାଙ୍ଗକୁ ଅନାବନା ଗଛ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଭୟଭୀତ କରିଛି। କାରଣ ଦେଖାଦେଇଥିବା ଅନାବନା ନଦୀ ଘାଟରେ ସରୀସୃପମାନଙ୍କୁ ଦେଖିବାକୁ ମିଳିଥାଏ। ଏହାରି ମଧ୍ୟରେ ମନ୍ଦିରର ସେବାୟତମାନେ ଅନେକ ଅସୁବିଧାରେ ପୂଜାର୍ଚ୍ଚନା କରୁଥିବା ଏମାନଙ୍କ ମନରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଏତଦ୍ ବ୍ୟତୀତ ବିଭିନ୍ନ ଦୂରଦୂରାନ୍ତରରୁ ଆସୁଥିବା ଶ୍ରଦ୍ଧାଳୁ ଭକ୍ତମାନେ ବାଧ୍ୟ ବାଧକତାରେ ଏପରି ପରିବେଶରେ ପୂଜାର୍ଚ୍ଚନା କରିବାକୁ ପଡୁଛି। ଏହି ସଂସ୍ଥାର ଅଧିକାରୀମାନେ ବିଭିନ୍ନ ଦିନମାନଙ୍କରେ ମନ୍ଦିରକୁ ଆସି ମନ୍ଦିର ପରିସରରେ ରୂପରେଖା ଉପରେ ଡ୍ରୋନ୍ ଉଡ଼ାଇ ତଦାରଖ କରି ଯାଉଥିବା ବେଳେ ଏହା କେବଳ ଲୋକ ଦେଖାଣିଆ ବୋଲି ସ୍ଥାନୀୟ ଲୋକମାନେ କହିଛନ୍ତି। କାର୍ତ୍ତିକ ମାସ ଶେଷ ହେବା ଉପରେ କିନ୍ତୁ ଆଜି ପର୍ଯ୍ୟନ୍ତ ପରିବେଶ ସଫାସୁତୁରା ରଖିବା ଏହି ସଂସ୍ଥାର ନିଘା ନାହିଁ। ଅଳ୍ପ କିଛି ଦିନ ତଳେ ମନ୍ଦିରର ସେବାୟତମାନେ ଖବର ପ୍ରସାରଣ କରି ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ଏହାକୁ ସର୍ବେକ୍ଷଣ ସଂସ୍ଥା ହେୟ ମନେ କରି ନୀରବଦ୍ରଷ୍ଟା ସାଜିଥିବାରୁ ଏହାର ପରବର୍ତ୍ତୀ ସମୟରେ ମନ୍ଦିରର ସେବା କାର୍ଯ୍ୟ ଠପ୍ କରିବାକୁ ସେବାୟତମାନେ ଚେତାବନୀ ଦେଇଛନ୍ତି।
ଏ ତ ଏଇ ପ୍ରକାର ଜିନିଷ ଏଠି ଆମର ହାତ ଘଟୁଛି। ତାପରେ ମହା କାର୍ତ୍ତିକ ମାସ ଏଠି ବହୁତ ସମାଗମ ହେଉଛନ୍ତି ଭକ୍ତ। ପରିକ୍ରମା କରିବା ପାଇଁ, ଠାକୁର ମନ୍ଦିର ପରିକ୍ରମା କରିବା ପାଇଁ ଲୋକ ଡରିକିନି ଭକ୍ତମାନେ ରହୁଛନ୍ତି। ସାପ କଣ୍ଟିଆ ଏମିତି ଜଙ୍ଗଲ ହେଇ ପଡ଼ିছে, ତେଣୁକରି କେହି ଗୋଟେ ପରିକ୍ରମା କରିପାରୁନାହାନ୍ତି। ତେଣୁ ଯଦି ଏଇଗୁଡ଼ାକ ସର୍ବସାଧାରଣ କାମ ଗୁଡ଼ାକ କରିନପାରିବେ, ସିଏ କାହା ହାତକୁ ନେଇଛନ୍ତି କାହିଁକି, ସେ ଛାଡ଼ି ଦିଅନ୍ତୁ। ତାପରେ ଆମେ ସମସ୍ତେ ଯାହା ହେଲା ସେବା ତ ଆମେ ମିଶିକିନି ଆମେ ସବୁ ଯାହା କିଛି ରାଜରାସ୍ତାକୁ ଓହ୍ଲାଇ ଆମ କାମ ଆମେ ହାସଲ କରିବୁ। ଆଉ ଏଇପରିକା ଏମିତି ହେଲେ ଆମେ ଆଉ ଆଜି ବି ଲୋକ ବହୁତ ଆସିନି, ବହୁତ କଥା କହିଛନ୍ତି ପରିକ୍ରମା ବିଷୟରେ।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗରନାଇଙ୍କ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।